ସାଇରାମ। ମୁଁ ଦେଉଳସାହି ସାଇ କୁଟୀରର ଜଣେ ସଦସ୍ୟ। ବହୁତ ଦିନ ହେଲା ମୁଁ ଜଣେ ସଦସ୍ୟ ଅଛି। ଆମ ଏଇ ଦେଉଳସାହି ସାଇ କୁଟୀର ମାନେ ଯିଏ ବି ମନ୍ଦିର ଆସନ୍ତି, ବାବାଙ୍କର ଏତେ କରୁଣା ଅଛି, କେହି ଭୁଲି ପାରନ୍ତିନି। ଯେତେ ମନ୍ଦିର ଅଛି ସବୁଠୁ ମାନେ ବାବା ଏଇଠି ହିଁ ଅଛନ୍ତି, ସେକେଣ୍ଡ ଶିରିଡ଼ିରେ ଅଛନ୍ତି। ଯିଏ ଯେଉଁ ମାନସିକ କରିକି ଆସିଛି, ସେ ମାନସିକ ସମସ୍ତଙ୍କର ପୂରଣ ହେଇଛି। ଆଉ ବାବା ବି ସବୁବେଳେ ତାଙ୍କମାନଙ୍କୁ ଆଶୀର୍ବାଦ ଭଲ ଦୃଷ୍ଟିରେ ଦେଖୁଛନ୍ତି। ଆଉ ମୁଁ ଶିରିଡ଼ି ଯାଇଥିଲି ଦଶହରାରେ। ସବୁ ବର୍ଷ ବିଜୟା ଦଶମୀରେ ଶିରିଡ଼ି ଯାଏ, ଏ ବର୍ଷ ବି ଶିରିଡ଼ି ଯାଇଥିଲି। ସେଇଠି ବାବାଙ୍କର ଏମିତି ଚମତ୍କାର ହେଲା, ମୁଁ ବାବାଙ୍କ ଟ୍ରଷ୍ଟରେ ଯୋଡ଼ି ହେଇଗଲି। ଏମିତି ହଠାତ୍ ଏମିତି ବାବାଙ୍କର ଚବାଡ଼ି ଯିବେ ବୋଲି ବାବା ଦଶହରାରେ ଝାଡ଼ୁ ମରା ହେଉଥିଲା। ହଠାତ୍ ଜଣେ ଭାଇ ଆସି କହିଲେ, ଆଉ ଆସ ଝାଡ଼ୁ ମାରିବ। ଆମେ ଚବାଡ଼ି ମନ୍ଦିରରୁ ଝାଡ଼ୁ ମାରି ମାରି ପୁରା ବାବାଙ୍କ 3 ନମ୍ବର ଗେଟ୍ ଯାଏ ଗଲୁ। ସେଇଠି ଆମକୁ ସମ୍ବର୍ଦ୍ଧନା କଲେ, ବାବାଙ୍କର ଚାଦର ଦେଲେ, ନଡ଼ିଆ ଦେଲେ, ପାଣି ବୋତଲ ଦେଲେ। ସେ ଟ୍ରଷ୍ଟ ଭାଇମାନେ ଆମକୁ ତାଙ୍କ ଟ୍ରଷ୍ଟରେ ଏକାଠି କରିକି ତାଙ୍କର ନମ୍ବର ଫମ୍ବର ଦେଇକି ଆମ ଟ୍ରଷ୍ଟରେ ରଖିଲେ। ତାପର ଦିନ ସକାଳେ ବାବାଙ୍କର 1 ତାରିଖ ହେବ ନୂଆ, ମାନେ 100 ବର୍ଷ, 100 ବର୍ଷ 1 ତାରିଖରେ ବାବା ସେମାନେ କହିଲେ ସକାଳୁ ଚବାଡ଼ି ମନ୍ଦିର ଆସିବ। ଆମେ 6ଟା ବେଳେ ଚବାଡ଼ି ମନ୍ଦିର ଗଲୁ। ଶିରିଡ଼ି ଗାଁ ବାଲାଙ୍କ ସାଙ୍ଗରେ ସାମିଲ ହେଇକି ଆମକୁ ତାଙ୍କ ସାଙ୍ଗରେ ନେଲେ, ତାଙ୍କ ସାଙ୍ଗରେ ଚବାଡ଼ିରେ ଗଲୁ। ବହୁତ ବଢ଼ିଆ ଲାଗିଲା। ବାବାଙ୍କର କରୁଣା ବହୁତ, ସମସ୍ତଙ୍କ ପ୍ରତି ଏମିତି କରୁଣା ଥାଉ, ସମସ୍ତେ ବାବାଙ୍କ ପାଖକୁ ଆସନ୍ତୁ, ସମସ୍ତେ ବାବାଙ୍କ କୃପା ଲାଭ କରନ୍ତୁ। ମୋର ଏତିକି ସମସ୍ତଙ୍କ ବାବାଙ୍କ ଆଶୀର୍ବାଦ ପାଇଁ ମୋର ଏତିକି ପ୍ରାର୍ଥନା। ଓମ୍ ସାଇରାମ।
ଯେବେ ଯେବେ ଦୁନିଆରେ ବଢ଼ିଯାଏ ପାପ, ସବୁ ମନେ ଜାଳି ଦିଅ ତୁମେ ପ୍ରେମ ଦୀପ। ଯେବେ ଯେବେ ଦୁନିଆରେ ବଢ଼ିଯାଏ ପାପ, ସବୁ ମନେ ଜାଳି ଦିଅ ତୁମେ ପ୍ରେମ ଦୀପ। ତୁମରି ଆଶିଷ ମିଳିଗଲେ ଥରେ, ତୁମରି ଆଶିଷ ମିଳିଗଲେ ଥରେ, ଧନ ଜନ ଆଉ ଲୋଡ଼ା ଥିବା। ଆହେ ସାଇ ବାବା, ଆହେ ସାଇ ବାବା, ତୁମ ପାଦ ତଳେ ମିଳୁ ମତେ ଜାଗା। ଆହେ ସାଇ ବାବା, ଆହେ ସାଇ ବାବା।
ମୁଁ ବାବାଙ୍କ ପାଖରେ ଆଜକୁ 7 ବର୍ଷ ହେଲା ଆସୁଛି। ମୋ ଦେହ ବହୁତ ଅସୁସ୍ଥ ଥିଲା। ମୁଁ 8 ଘଣ୍ଟେ ବାଦରେ ପୀଡ଼ିତ ଥିଲି, କିନ୍ତୁ ମୁଁ ଏତେ ଅସୁବିଧା ମଧ୍ୟ ହେଉଥିଲା ଯେ ମୁଁ ଚାଲି ପାରୁନଥିଲି। ବାବାଙ୍କ ପାଖରେ ଯେତେବେଳେ ଶରଣ ଆସିଲି, ସେଇଦିନଠୁ ମୋ ଦେହ ଆସ୍ତେ ଆସ୍ତେ ଭଲ ହେଲା। ଆଜି ପର୍ଯ୍ୟନ୍ତ ମୁଁ ବାବାଙ୍କ ପାଖରେ ଆସୁଛି ଏବଂ ମୋ ଦେହ ବି ଭଲ ଅଛି। କିନ୍ତୁ ବାବା କହିଛନ୍ତି କର୍ମର ଫଳ ଭୋଗିବାକୁ ହେବ, ସେ କର୍ମଫଳ ଭୋଗୁଛି। କିନ୍ତୁ ବାବା କଷ୍ଟ ସବୁ ନେଇଯାଇଛନ୍ତି, କିନ୍ତୁ ଯାହା କଷ୍ଟ ହେଉଥିଲା ବହୁତ ପଳେଇ ଯାଇଛି। ସେଥିପାଇଁ ବାବାଙ୍କ ପାଖରେ ମୁଁ କୃତଜ୍ଞତା। ଓମ୍ ସାଇରାମ।
ମିଛ ମାୟା ଦୁନିଆରେ ତୁମେ ଏକା ସତ, ଅନ୍ଧାରରେ ଦିଅ ବାବା ଆଲୋକର ପଥ। ମିଛ ମାୟା ଦୁନିଆରେ ତୁମେ ଏକା ସତ, ଅନ୍ଧାରରେ ଦିଅ ବାବା ଆଲୋକର ପଥ। ମୁକୁତିର ପଥ ଆହେ ସାଇନାଥ, ମୁକୁତିର ପଥ।
କ୍ୟାନ୍ସରରେ ପଡ଼ିଥିଲି ଏବଂ ତାପରେ ବାବାଙ୍କ ଆଶ୍ରିତ ହେଇଥିଲି। ବାବାଙ୍କ ଆଶ୍ରୟ ହେବା ପରେ ମୁଁ କ୍ୟାନ୍ସରରୁ ସୁସ୍ଥ ହେଇଯାଇଛି ବର୍ତ୍ତମାନ, ଆଉ ବାବାଙ୍କ ଆଶ୍ରିତ ମଧ୍ୟ ଅଛି। ଏଇଟା ବାବାଙ୍କର ବହୁତ ଆଶୀର୍ବାଦ ମୋ ପ୍ରତି ଥାଉ ସବୁବେଳେ। ଶିରିଡ଼ି ପ୍ରତି 6 ମାସରେ ଥରେ ଲେଖା ମୁଁ ଯାଉଛି ଏବଂ ସବୁବେଳେ କ୍ୟାନ୍ସର ପାଇଁ ଚେକଅପ୍ ପାଇଁ ଗଲାବେଳେ ଶିରିଡ଼ି ଯାଉଛି।
ସାଇ ସାଇ ଶିରିଡ଼ି ସାଇ, ସାଇ ସାଇ ବାବା ସାଇ, ସାଇ ସାଇ ଶିରିଡ଼ି ସାଇ, ସାଇ ସାଇ ଶିରିଡ଼ି ସାଇ। ମୋର ଧରମ କରମ ସବୁ ତୁମକୁ ନେଇ, ଜନମ ମରଣ ତୁମ କରୁଣା ଛାଇ। ମୋର ଧରମ କରମ ସବୁ ତୁମକୁ ନେଇ, ଜନମ ମରଣ ତୁମ କରୁଣା ଛାଇ। ଜୀବନ ଏମିତି ଅଡ଼ୁଆ ସୂତାଟେ, ଓ ଜୀବନ ଏମିତି ଅଡ଼ୁଆ ସୂତାଟେ, ପଡ଼ିଗଲେ ଗଣ୍ଠି ଫିଟିବ ନାହିଁ, ପଡ଼ିଗଲେ ଗଣ୍ଠି ଫିଟିବ ନାହିଁ। ସାଇ ସାଇ ଶିରିଡ଼ି ସାଇ, ସାଇ ସାଇ ବାବା ସାଇ। ତୁମରି ଆଶିଷ ସୁଖର କଳସ, ଯିଏ ପାଏ ସୁଖେ କଟେ ତାୟୁଷ। ଓ ତୁମରି ଆତ୍ମାରେ ଜୀବ ଗଲା ବେଳେ ମିଳିଯାଏ ମୁକ୍ତି ଏ ଭବ ସଂସାରେ। ପାପ ଆଉ ପୁଣ୍ୟ ଏମିତିକା କର୍ମ, ଓ ପାପ ଆଉ ପୁଣ୍ୟ ଏମିତିକା କର୍ମ, ଯେତେ ବୁଝିଲେ ବି ଅବୁଝା ସେଇ, ଯେତେ ବୁଝିଲେ ବି ଅବୁଝା ସେଇ। ସାଇ ସାଇ ଶିରିଡ଼ି ସାଇ, ସାଇ ସାଇ ବାବା ସାଇ।